Hello guys, welcome to my new vlogs. ତ ବର୍ତ୍ତମାନ ପାଇଁ ଏବେ ଆମେ ବାହାରି ସାରିଛୁ ବିରଜା ମନ୍ଦିର ଯିବା ପାଇଁ। ଯାଜପୁର ବିରଜା ମନ୍ଦିର ଆପ୍ରୋକ୍ସିମେଟଲି 40 କିଲୋମିଟର ଦୂର ହେବ ଆମ ଘରଠାରୁ। ତ ବର୍ତ୍ତମାନ ପାଇଁ ଆମେ ଯାଜପୁର ପାଖାପାଖି ହେଇଗଲୁଣୁ। ଭିଡ଼ିଓ ଷ୍ଟାର୍ଟ କରିନଥିଲି ସକାଳୁ, ତ ଅଧା ରାସ୍ତାରେ ମନେ ପଡ଼ିଲା, ତ ଭିଡ଼ିଓ ଷ୍ଟାର୍ଟ କଲି। ଦେଖିପାରୁଥିବେ, ଖରା ବି ଷ୍ଟାର୍ଟ ହେଲାଣି ବହୁତ ଜୋରରେ। ଏବେ ଗରମ ଆଉ ଖରା ହେଉଛି ବି, କିନ୍ତୁ ବଢ଼ିଆ ଜାଗାରେ ଯାଉ। ଦେଖ, ଦୁଇ ସାଇଡ଼୍ରେ ପୁରା ଗଛ ଛାଇ, ବହୁତ ହି ଆରାମ ଲାଗୁଛି। ବର୍ତ୍ତମାନ ପାଇଁ ଆମେ ଯାଜପୁର ମାର୍କେଟରେ ପହଞ୍ଚାଇଲୁଣୁ। ଏଇଟା ଯାଜପୁର ହାଟଟା, ବିରଜା ହାଟ। ବହୁତ ହି ସରୁ ରାସ୍ତା ଦେଖିପାରୁଥିବେ ପୁରା। ବର୍ତ୍ତମାନ ପାଇଁ ଏବେ ଆମେ ଫାଇନାଲି ଆସିକି ପହଞ୍ଚାଇଲୁଣୁ ମନ୍ଦିର ଫ୍ରଣ୍ଟରେ। ଦେଖିପାରୁଥିବେ, ଏଇଟା ମନ୍ଦିରର ଫ୍ରଣ୍ଟ ଗେଟ୍ଟା ପୁରା। ଏଇଟା ହେଉଛି ବିରଜା ମନ୍ଦିରର ଫ୍ରଣ୍ଟ। ଆଉ ଏଠି ବଜାର ବି ଦେଖ ପଡ଼ୁଛି। ବର୍ତ୍ତମାନ ମନ୍ଦିର ଭିତରକୁ ଆମେ ପ୍ରବେଶ କରିସାରିଲୁ। ଆମେ ଆଜି ପୁରା ବଢ଼ିଆ ଟାଇମ୍ରେ ଆଇଛୁ। ବର୍ତ୍ତମାନ ଏଇ ଠାକୁର ପୂଜା ଷ୍ଟାର୍ଟ ଚାଲିଛି। ଦେଖିପାରୁଥିବେ, ଠାକୁରଙ୍କୁ ପୂଜାରେ ନନା ସବୁ, ବ୍ରାହ୍ମଣ ସବୁ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଏ ଠାକୁରଙ୍କୁ ସଜବାଜ କରା ଚାଲିଛି। ଠାକୁର ସାୟଦ ଗାଧୋଇ ସାରିଲେଣି। ବର୍ତ୍ତମାନ ପାଇଁ ଫୁଲ ସଜା ଚାଲିଛି, ତାପରେ ଭୋଗ ଲାଗିବ, ଆଳତି ମଧ୍ୟ ହେବ। ସମସ୍ତ ବ୍ରାହ୍ମଣ ପୁରା କାର୍ଯ୍ୟରେ ଲାଗିଛନ୍ତି ଠାକୁରଙ୍କ ସେବାରେ। ବହୁତ ହି ବଢ଼ିଆ ମନ୍ଦିର, ବହୁତ ପୁରାତନ ମନ୍ଦିର। କେବେ ଯଦି ଆପଣ ଆସିଥିବେ, ତାହେଲେ ନିଶ୍ଚିତ କମେଣ୍ଟରେ ଜଣାଇବେ ମଧ୍ୟ। ବିରଜା କ୍ଷେତ୍ର ଆମର ପରିଚିତ, ଯାଜପୁର ଜିଲ୍ଲାରେ ଏଇଟା ଅବସ୍ଥିତ। ସମସ୍ତ ଶ୍ରଦ୍ଧାଳୁ ମଧ୍ୟ ଠିଆ ହେଇ ଠାକୁର ଦର୍ଶନ କରୁଛନ୍ତି, ଦେଖିପାରୁଥିବେ। ଆପଣଙ୍କୁ ବାହାରର ଦୃଶ୍ୟ, ଏଇଟା ମନ୍ଦିରର ଭିତର ଦୃଶ୍ୟଟା ଦେଖାଉଛି। ଆପଣ ବାହାରର ଚାରି ଚତୁଃପାର୍ଶ୍ୱ ଦୃଶ୍ୟ ମଧ୍ୟ ଦେଖେଇବି ମୁଁ ବାହାରକୁ ଗଲେ। ବର୍ତ୍ତମାନ ପାଇଁ ଏବେ ଆମେ ବାହାରିଲୁ ବାହାରକୁ ଯିବା ପାଇଁ। ଦେଖିପାରୁଥିବେ, ଏଠି ବର୍ତ୍ତମାନ ପୂଜା କାର୍ଯ୍ୟ ଚାଲିଛି। ପିଣ୍ଡଦାନ ମଧ୍ୟ କରାଯାଏ ଏଠି। ଏ ସମସ୍ତେ ପିଣ୍ଡଦାନ, ଠାକୁରଙ୍କର ଏଠି ପୂଜା କାର୍ଯ୍ୟ ଚାଲିଛି। ଯାହାର ମାନସିକ ଥାଏ, ବଡ଼ ଭୋଗ ପୂଜା ମୁଜା ଏଠି ସବୁ କାର୍ଯ୍ୟ ଦେଖିପାରୁଥିବେ ଚାଲିଛି। ଆପଣ ପୁରା ବାହାରର ଦୃଶ୍ୟ ଦେଖାଉଛି। ବର୍ତ୍ତମାନ ଏ ମନ୍ଦିରର ତିଆରି ବି ଚାଲିଛି, ନୂଆ କାର୍ଯ୍ୟ ବି ଚାଲିଛି। ଏଇଟା ଭୋଗ ମଣ୍ଡପ ସେ ଆଗଟା, ଏଠି ଭୋଗ ବିକ୍ରି ହୁଏ। ଦେଖିପାରୁଥିବେ, ମନ୍ଦିର ସବୁ ନୂଆ କାର୍ଯ୍ୟ ବି ଚାଲିଛି। ଦେଖିପାରୁଥିବେ, ଏବେ ବି ଦେଖ କାମ ଚାଲିଛି, ପଥରର କାର୍ଯ୍ୟ ଚାଲିଛି। ମନ୍ଦିରକୁ ନୂଆ ରୂପ ଦିଆଚାଲିଛି। ମନ୍ଦିରରେ ପୁରା ଚତୁଃପାର୍ଶ୍ୱରେ ସବୁ ଛୋଟ ଛୋଟ ମନ୍ଦିର ବି ସବୁ ଘେରି ରହିଛି, ଦେଖିପାରୁଥିବେ। ଏଇଟା ହନୁମାନ ମନ୍ଦିରଟି। ଅମଣିଆ ଭୋଗ ଦୋକାନ ଏପଟ ସାଇଡ଼ରେ ଅଛି ମଧ୍ୟ। ଏଇଟା ମଧ୍ୟ ମନ୍ଦିରରେ ପୂଜା ଚାଲିଛି, ଦେଖିପାରୁଥିବେ ଏଠି। ବିମଳା ମନ୍ଦିର ସାଇଡ୍। ବହୁତ ପୁରାତନ ମନ୍ଦିର, ରାଜାଙ୍କ ସମୟର ମନ୍ଦିର ଏଟା। ଦେଖିପାରୁଥିବେ, ମନ୍ଦିର ନୂଆ ଘର ମଧ୍ୟ ତିଆରି ଚାଲିଛି। ଗେଟ୍ ଗେଷ୍ଟ ଫେଷ୍ଟ ରହିବା ପାଇଁ। ଏଇଟା ରୋଷେଇ ହାଣ୍ଡିଶାଳ। ଠାକୁରଙ୍କ ପାଖରେ ଯେଉଁ ରୋଷେଇ ତିଆରି ହୁଏ ଡେଲି, ଆରି ଭିତରେ ତିଆରି ହୁଏ। ଦେଖିପାରୁଥିବେ, ଯେଉଁ ସାମ୍ନାରେ ଯେଉଁ ଗଛଟି ଅଛି, ବର ଗଛଟି ସାୟଦ। ସମସ୍ତଙ୍କର ଇଏ ବନ୍ଧା ଚାଲିଛି। ଯେଉଁମାନେ ମାନସିକ ରଖନ୍ତି, ସେମାନେ ସବୁ କପଡ଼ା ବାନ୍ଧିଛନ୍ତି। ଦେଖିତେ ପୁରା ଭରପୁର ମାନସିକ ସବୁ ଲୋକଙ୍କର ଅଛି, ବିଶ୍ୱାସ ଅଛି। ଏଇଟା ଦେଖିପାରୁଥିବେ, ଏଇଠି ପିଣ୍ଡଦାନ କରାଯାଏ। ଶୁଣିଥିବେ ନାଭି ଗୟା, ଯେଉଁମାନେ ପିଣ୍ଡଦାନ କରିବାକୁ ଏଠାକୁ ସମସ୍ତେ ଆସିଥାନ୍ତି। ବର୍ତ୍ତମାନ ଆପଣମାନଙ୍କୁ ତା ଭିତରେ ବି ଯାଇ ଦେଖାଉଛି ଭିତରର ଦୃଶ୍ୟଟା। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଲୋକ ମଧ୍ୟ ଦର୍ଶକ କିଏ ପିଣ୍ଡଦାନ କରୁଛନ୍ତି। ଫାଷ୍ଟ ରେଜିଷ୍ଟ୍ରେସନ କରିସାରିଲା ପରେ ତାପରେ ପିଣ୍ଡଦାନ କରିବାକୁ ପଡ଼ିବ। ଦେଖିବେ, ଏଠି ନାଭି ଗୟା ଲେଖା ହେଇଛି। ଏଠାରେ ପିଣ୍ଡଦାନ କରି ଏଇଠି ପିଣ୍ଡଦାନ ଦିଆଯାଏ। ଦେଖିପାରୁଥିବେ, ସମସ୍ତେ ପିଣ୍ଡଦାନ ଦେଇଛନ୍ତି। ଛୋଟିଆ ଗର୍ଭଗୃହ ଟାଇପ୍ର ହେଇଛି ଘରଟି। ବହୁତ ହି ବଢ଼ିଆ ଜାଗା। ଏଇଟା ହେଉଛି ତା ସାମ୍ନା ପଟଟା ଦେଖାଉଛି, ପୁରା ମନ୍ଦିରର ବାହାର ଭିଉଟା ଦେଖାଉଛି। ଏଇଟା ଭୋଗ ଦୋକାନ ଏଠି ଅଛି, ଦୀପ ଭୋଗ ଯାହା କିଣିବାର ଅଛି। ଦେଖିପାରୁଥିବେ, ଏଇଟା ମନ୍ଦିରର ପୁରା ବାହାର ଦୃଶ୍ୟଟା। ରାତି ସମୟରେ ବହୁତ ହି ବଢ଼ିଆ ଲାଗେ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ନିଶ୍ଚିତ କମେଣ୍ଟ ଜଣାଇବେ। Thank you all of you.